ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଖୁସ୍ ଥିବେ। ଆଉ ମୋତେ ବି ଭଲ୍ ଲାଗିଗଲାନ, ଖାଲି ଟିକେ ଟିକେ ଖାଁସି ହଉଛେ, ବାକି ଥଣ୍ଡା ପୁରା ଛାଡ଼ିଗଲା, ଜ୍ୱର ବି ପୁରା ଛାଡ଼ି ଯାଇଛେ। ତ ମୁଁ ବି ଆହନି ଠିକ୍ଠାକ୍ ଅଛେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍ ଯେ କମେଣ୍ଟ କରିକି ବତାବେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସକାଳର ଟାଇମ୍। ଆଉ ଲାଇନ୍ ନାଇଁ ଥାଇ, ଲାଇନ୍ ଆହାନି ଆସିଲା ଆଉ ଟାଇମ୍ ହେଇଗଲାଣି 10:30। ରନ୍ଧାବଢ଼ା ବି କିଛି ନାଇଁ ହୁଏ। ଆଉ ରନ୍ଧାବଢ଼ା ମୁଇଁ କାଣା ଦେଖାମି ଆପଣମାନଙ୍କୁ? ଆମର ଗ୍ୟାସ୍ଟା ସରିଯାଇଛେ। ମୁଇଁ ମାନେ ସବୁ ହିଟରରେ, ହିଟର ଆମର ଖୋଲା ହେଇଥିଲା, ଫିର୍ ବି ଗ୍ୟାସ୍ ଆସୁନ୍ ଆସୁନ୍ ବୋଲି ଫେର୍ ହିଟରଟା ଲଗା ହେଇଛେ। ମାନେ ହିଟରରେ ସବୁ କରିନେମି ଆଜି ଭାବୁଛେ। ତ ଠିକ୍ ଅଛେ, କାଣା କାଣା କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ରନ୍ଧାବଢ଼ାଟା ଠିକ୍ସେ ଦେଖେଇ ହେବା କି କି ଜାନେ, କାଁ ଗ୍ୟାସ୍ ସରିଯାଇଛେ ଆଉ ହିଟରଟା ଟିକେ ସାଇଡ଼୍କେ ଅଛି, ତ ମାନେ ଠିକ୍ସେ କି ଜାନେ ମୁଇଁ ପାରମି କି ନାଇଁ ଯେ ଦେଖି। ଫେର୍ ବି ଯେତ୍କି ହେବା ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଯେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆଉ ଲାଇକ୍ଟେ ବି କରିନଉନ୍। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କୁ କାଣା ସବୁ କର୍ମି ଯେ ଦେଖାମି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ରନ୍ଧାବଢ଼ା ଆରମ୍ଭ କରିଦେଲିନ। ଆଉ ମୁଁ ଭାତର ପ୍ୟାନ୍ ବସେଇଥିଲି, ତ ଏଇଟା ଓହ୍ଲେଇ ଦେଲି। ଆଉ କିନି ଚାହା ଟିକେ, ଏଇଟା ଚା ଥିଲା ବନେଇଥିଲି ସକାଲେ, ତ ଏଇଟା ଗରମ କରି ନେଇଛେଁ। ଏଇଟା ଗୋଟେ ମିଲ୍ ମେକର୍ ବଡ଼ି ପ୍ୟାକେଟ୍ଟେ ଥିଲା, ତ ଏଇଟା ମୁଁ ରାନ୍ଧମି ବୋଲି କାଟୁଛେ। ଦେଖୁନ୍, ବୋଲେ ବତୁରେଇ ଦେଇଥିମି, ଭାତ ବତୁରି ଯିବା। ତ ଆଉ ଥଣ୍ଡାରେ କିନି ଚା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗ୍ବା। ଏଇରେ ଥଣ୍ଡା ହେଇଛେ, ତାପରେ ଥଣ୍ଡା ବି ଲାଗୁଛେ, ଏମିତି ବି ଶୀତ ଶୀତ କରୁଛେ। ତ ଚା ଥିଲେ ମୁଇଁ ତିନି ଥର ଚାରି ଥର କାଣା ଜହ ବି ପିଇସି ଚା। ଆଉ ଇହାନି ଏନ୍ତା ଅଭ୍ୟାସ ବି ହେଇଗଲାନ। ଦିନ ଥିଲା ମୁଇଁ ବିଲକୁଲ ଚା ହିଁ ନାଇଁ ପିଉଥିଲି, ଆଉ ଇହାନି ଚା ପୁରା ନାଇଁ ପିଇଲେ ନାଇଁ ଚଲବାର୍ ମୁଇଁ। ତ ଯେତେବେଲେ ମୁଇଁ ଅନମ୍ୟାରେଜ୍ ଥିଲି, ଝିଅ ବେଲେ ବିଲକୁଲ ମାନେ ବିଲକୁଲ ଚା ମୁଇଁ ନାଇଁ ପିଉଥାଇ। ଆଉ ଇହାନି ଦେଖୁନ୍, ପୁରା ଏତ୍କି ଥର ଚା ପିଉଛେଁ ଯେ ପୁରା କହ ନାଇଁ, କେତନି ଥର ଚାହା ପିଏସି ଇହାନି ମୁଇଁ। ତ ଏଇଟା ମୁଇଁ ଚା ପିଇ ନେମି ଆଉ କିନି ତାପରେ ଥଣ୍ଡା ଲାଗି ନା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତାମାନେ ଜର୍ ତ କମି ଯାଇଛେ, ହେଲେ ଥଣ୍ଡା ଖାଁସି, ତାମାନେ ନାକ୍ ବନ୍ଦ ହେବାଟା, ଖାଁସି, ତଣ୍ଟି ଚିଆବାଟା, ଏଇଟା ବିଲକୁଲ ଯିବାର୍ ନାଇଁ ଯାହା ହେଲେ ବି। ହଉ, ଯେତ୍କି ଦିନ ହେବା ଆଉ କାଁ କର୍ମା, ମେଡ଼ିସିନ୍ ପତର୍ ଖାଇଲେ ବି ତ ଛାଡ଼ବାର୍ ନାଇଁ, କେତେ ଇଏ କରବେ। ତ ଦେଖୁନ୍, ମୁଇଁ ଚାଉଲ୍ ବି ଲଗେଇଦେଲିନ, ପ୍ୟାନ୍ ଫୁଟିଗଲା, ତ ମୁଇଁ ଚାଉଲ୍ ଲଗେଇଦେଲି। ଆଉ ଆମେ ପ୍ରାୟ ଟାଇମ୍ ଅରୁଆ ଖାଏସୁଁ, ତ ଜଲ୍ଦି ଜଲ୍ଦି ଆମର୍ ଭାତ ବି ହେଇଯାଏସି। ଆଉ ଆଜି ଅରୁଆ ଏକା ରନ୍ଧା ହେଇଛେ। ତ ଦେଖୁନ୍, ଏଇଟା ଚାଉଲ୍ ଲଗେଇଦେଲି। ଆଉ ଏଇଟା କିନି ରାତିର ଆଲୁ କିନି ବେଶୀ ଟିକେ ମାନେ ଛାଞ୍ଚି ଦେଇଥିଲି, କହ ତ ରାନ୍ଧମି ବୋଲି, ତ ବେଶୀ ହେଇଯିବା ଭାବିଲି, ଆଉ ଚାରି ପାଞ୍ଚଟା ଏନ୍ତା ରଖିଦେଇଥିଲି ଛୋଟ ଛୋଟଟା। ତ ଛାଞ୍ଚିକି ତ ଆହାନି ଏଟାକେ ମିଲ୍ ମେକର୍ ବଡ଼ି ଆଉ ଆଲୁ କି ତରକାରୀ ବନେଇନେମି। ଆଉ କାଣା କର୍ମି କି ନାଇଁ କରେ କିଏ ନା ଭାବବା ତାଲି କିଛି। ତ ଦେଖୁନ୍, ଏଇଟା ଆଲୁକେ ମୁଁ କାଟିକି ରଖିଦଉଛେଁ। ଭାତ ଦଉନ୍ ମାନେ ଅରୁଆ ଭାତ ନା ସାଙ୍ଗେ ସାଙ୍ଗେ ହେଇଆସି, ବେଶୀ ଟାଇମ୍ ତ ଲାଗେ ନାହିଁ। ତ ଏଇଟା ମୁଁ କାଟିକି ମାନେ ସବୁ ଟମାଟୋ, ଆଲୁ, ସବୁ କିଛି, ପିଆଜ ଫିଆଜ ସବୁ କାଟିକି ମାନେ ରେଡ଼ି କରି ରଖିଯାଇଥିମି। ରେଡ଼ି କରିଦେଲେ ଝଟପଟ ରାନ୍ଧି ହେଇଆସି। ତ ସେଥିର୍ଲାଗି ଆଗନୁ ସବୁ ରେଡ଼ି କରି ରଖିଦେମା। ଆଉ ଗ୍ୟାସ୍ରେ ରାନ୍ଧିଲେ କାଣା କି ପୁରା ଅଚିନ୍ତା ରାନ୍ଧି ହେସି, ଟେନସନ୍ ହିଁ ନାଇଁ ଥିସି। ଲାଇନ୍ ଗଲେ କି ଥିଲେ କିଛି ଫରକ୍ ନାଇଁ ପଡ଼େ। ଆମର୍ ତାମାନେ ଲାଇନ୍ ତ କେତେ ଯାଉଛେ ଆଉଛେ ହୀରାକୁଦରେ ଏନ୍ତି କରି ବି। ତ ଲାଇନ୍ ସକାଲୁ ଯାଇଥିଲା ଯେ ଏବେ ଆସ୍ଲା, 10, 10:30 ବଜେ ଆସ୍ଲା। ଆସ୍ଲା କି ମୁଇଁ ରାନ୍ଧବା ଷ୍ଟାର୍ଟ କରିଛେଁ ଏଇଟା। ଆଉ ଗ୍ୟାସ୍ରେ ହେଲେ କାଣା ପୁରା ଅଚିନ୍ତା ରାନ୍ଧବାର୍ ହେସି ନ। ଗ୍ୟାସ୍ ତ ସରିଯାଇଛେ, ସେଥିର୍ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ହିଟର୍ଟା ଆମେ କିନି ହିଟର୍ ଚେକିଂ କରି ଆସୁଛନ୍। ତ ଆମେ ହିଟର୍ ଖୋଲି ଦେଇଥିଲୁ, ହିଟର୍ ନାଇଁ ଲଗଉଥାଇ, ମୁଁ ସବୁ ଗ୍ୟାସ୍ରେ ଏକା କରୁଥିଲି। ତ ହାନି ମାନେ ଦିନେ ଅଧେ ଲାଗିଯିବା। ଗ୍ୟାସ୍ ବୁକିଂ କରାହେଇଛେ, ନାଇଁ ଆନବା ତାଲି। ଆମର ଗୁଟେ ସିଲିଣ୍ଡର ଅଛି, ଡବଲ୍ ସିଲିଣ୍ଡର ନାଇଁ କରବା ତାଲି। ଆପ୍ଲାଏ କର୍ମୁ ବୋଲି କହୁଛୁ, ନାଇଁ କରବାର୍। ତ ଦୁଇଟା ସିଲିଣ୍ଡର ନାଇଁ ହେଲେ ଚଲି ବି ନାଇଁ ହୁଏ। ତ ସେଥିର୍ଲାଗି ବୋଲି। ଆଉ ଗ୍ୟାସ୍ ଲାଇନ୍ ନାଇଁ ଥିଲେ ବି ଗ୍ୟାସ୍ ଥିଲେ କାଣା କି ଅଚିନ୍ତା ରାନ୍ଧି ହେସି। ତ ଏନେ ଗ୍ୟାସ୍ ତ ନାଇଁନ, କାଁ କର୍ମା? ହେଥିର୍ଲାଗି ଲାଇନ୍ ଥାଉନ୍ ଥାଉନ୍ ଝଟପଟ ସବୁ କରିଦେଲେ ଗଲା ପଟି, ହେନ୍ତା ଭାବିକରି ଜଲ୍ଦି ଜଲ୍ଦି ମୁଇଁ ରାନ୍ଧି ଦଉଛେଁ ହିଟର୍ରେ। ଆଉ ହେନ୍ତେ ବି ଡର୍ ଲାଗୁଛେ ଗ୍ୟାସ୍ ତାମାନେ ହିଟର୍ରେ ରାନ୍ଧବାର୍ ଲାଗି, କାଁ କରିକି ବେଲେ କେତେବେଲେ ଚେକିଂ ଫେକିଂ ବୋଲେ ହେଲେ ବି ହେନ୍ତେ ହିଁ ଅସୁବିଧା। ତ ଦେଖୁନ୍, ମୋର୍ ଭାତ୍ ଏଇଟା ହେଇଗଲାନ ଆଉ ହାନି ତୁନ୍ ବସେଇ ଦଉଛେଁ। ଆଉ ଥଣ୍ଡା ଲାଗିନା ମୁଁ ଭିଡ଼ିଓ ବି ନାଇଁ ବନଉଥାଇ, ମତେ ବିଲକୁଲ ଭଲ୍ ହିଁ ନାଇଁ ଲାଗୁଥିଲା, ତ ଭିଡ଼ିଓ କାଣା ବନାମି? ଆଉ ତାମାନେ ଭଏସ୍ ଓଭର୍ ଦେଇ ନାଇଁ ହଉଥାଇ କି ମାନେ କିଛି କହିବି, ବ୍ଲଗିଂ କରି ହିଁ ନାଇଁ ହଉଥାଇ ଏତ୍କି। ତାମାନେ ଖାଁସି ତ ଥଣ୍ଡା ଜର୍ ତ ଛାଡ଼ିଗଲା ଛାଡ଼ିଗଲା।
ଏବେ ଖାଁସି ଏତ୍କି ଜୋର୍ ହଉଛେ, ତଣ୍ଟି ଯାଉଛେ ଯେ ମୁଇଁ କିଛି ବି କରି ନାଇଁ ପାରବାର୍। ଯେତେବେଲେ ଖାଁସି ଷ୍ଟାର୍ଟ ହେଇଯାଉଛେ ନା, ପୁରା ମୁଡ଼୍ କାନ୍ ପେଟ୍ ଚିରି ଯାଉଛେ, ମୁଡ଼୍ କାନ୍ ନ ଦୁଖେଇ ଯାଉଛେ, ଏତେ ଜୋର୍ ଖାଁସି ହଉଛେ। ତ କାଁ କର୍ମା, ୟାନି ସବୁ ମାନେ ସମସ୍ତଙ୍କର ଘରେ ଘରେ ୟାନି ଥଣ୍ଡା ହେଇଛେ। ଆଉ ମୋର୍ ଭଏସ୍ରୁ ବି ଜାଣିପାରୁଥିବେ, ମୋର୍ ଭଏସ୍ କେନ୍ତା ଆଉଛେ, ମୋଟା ଟୋନ୍ ଆଉଛେ, ମାନେ ଥଣ୍ଡା ଲାଗି ବୋଲି। ତ କାଁ କର୍ମା? ତ ଏହାନି ଫେର୍ ତ ଆଉ ଗୁଟେ ଫେର୍ ଆସ୍ଲାନ ଲଘୁଚାପ ବୋଲି କହୁଛନ୍, ଫେର୍ ଷ୍ଟାର୍ଟ ହେବା ବର୍ଷା। କେତେ ଦିନ ଅଛେ, ମେଘ ବାଦଲ କର୍ବା ବୋଲି କହୁଛନ୍, ଫେର୍ କେନ୍ତା ହେବା କି ଜାନି। ଇହାନି ତ ଟିକେ ଟିକେ ସମସ୍ତଙ୍କ ଜର୍ ଛାଡ଼ି ଛୁଡ଼ା ଆସ୍ଲାନ, ଥଣ୍ଡା ଛାଡ଼ି ଛୁଡ଼ା ଗଲାନ, ଫେର୍ ଆନି ଷ୍ଟାର୍ଟ ହେବା, କାଣା ହେବା କି ଜାନି। ହେଥିର୍ଲାଗି ସଭେ ସମସ୍ତଙ୍କର ଧିକେ କେୟାର ନେଇକି ଚଲବାର୍ ଅଛି ଏହାନି। ଆଉ ଥଣ୍ଡା ହେଲେ ତ ସହଜେ ଛାଡ଼େ ନାଇଁ, ଆଉ ଥଣ୍ଡା ଛାଡ଼ିଗଲେ କାଁ କରବ, ଖାଁସି ବିଲକୁଲ ବି ନାଇଁ ଛାଡ଼ବା। ଆଉ ଇହାନି ଯାହାର୍ ଘରକେ ଦେଖବ ଥଣ୍ଡା, ଜର୍, ଖାଁସି ସମସ୍ତଙ୍କର ଘରେ, ପୁରା ଘରେ ଘରେ ଇହାନି। ତ ହେନ୍ତା କଥା, କାଁ କର୍ମା। ଇହାନି ଦେଖୁନ୍, ମୁଇଁ ଏଇଟା ଆଲୁକେ ସିଝେଇ ଦେଇଛେଁ କହ ତ, ଆଲୁ ସିଝେଇ ସୁଝା ଦେଲିନ ଆଉ ଭାତ୍ ବି ଆନି ହେଇଗଲାନ ରେଡ଼ି। ଆଉ ଭାତ୍କେ ମୁଇଁ କିନି ଏନ୍ତା ଗୁଟେ ଏକ୍ସଟ୍ରା ଗୁଟେ ଜାଗାନ କିନି ଭାତ୍ ହେଇସାରିଲେ କି ଛାନିକି ରଖିଦେସି। କାଁ କରି ଟିକେ ଏନ୍ତା ଲଟକିବା, ଡେକ୍ଚିରେ ରହିଲେ କେନ୍ତା ଲଟକିସି, ଆଉ ଲଟକିଲେ କିନି ଭଲ୍ ନାଇଁ ଲାଗେ। ଆଉ ଆମକୁ ଭାତ୍ ପୁରା ଛଡ଼େଇ ଛଡ଼େଇ ହଉଥିବା, ଗୁଟା ଗୁଟା ଥିଲେ, ଟାନ୍ ଟାନ୍ ଥିଲେ ମତେ ବି ଭଲ୍ ଲାଗ୍ସି ଆଉ ଇଏ ବି ଭଲ୍ ବୋଲସନ୍। ତ ମୁଇଁ ହେଥିର୍ଲାଗି ସବୁବେଲେ ଭାତ୍କେ ଛାନି ସାରିଲା ପରେ ଗୁଟେ ଜାଗାରେ କାଢ଼ିକି ରଖିଦେଇଥିସି, ମାନେ ଗାଲି ସାରିଲା ପରେ ଗୁଟେ ଜାଗାରେ କାଢ଼ିକି ରଖିଦେସି। ହେନ୍ତି ଭିତରଟା ଅରୁଆ ଭାତ ତ ଡେକ୍ଚି ନଥିଲେ ତ ମାନେ ଗରମ ଯେନ୍ ଡେକ୍ଚି ଗରମ ଥିବା ଆହୁରି ନରମ ହେଇଯିବା ଭାତଟା, ହେଥିର୍ଲାଗି ବୋଲି ମୁଇଁ କାଢ଼ି ଦେଇଛେ। ଉଷୁନା ହଉ ଅରୁଆ ହଉ ସବୁକେ ମୁଇଁ ହେନ୍ତା ହିଁ କର୍ସି। ତ ଦେଖ, ରଖି ରୁଖା ଦେଲିନ ଆଉ ଆଲୁ ବି ସିଝି ସାରିଲାନ। ତ ଇହାନି ତୁନ୍କେ ରାନ୍ଧିଦେମା, ଆଲୁ ମିଲମିକର୍ ତୁନ୍। ଆଉ ଥଣ୍ଡା ଲାଗି କିଛି ବି ଜାଣା ଖାଇଲେ ବି କିଛି ଭଲ୍ ନାଇଁ ଲାଗ୍ବା, ସ୍ୱାଦ୍ ନାଇଁ କରବାର୍ ମୁହଁକେ। ତ କାଁ କର୍ମା, ଯେନ୍ଟା ଥିବା ତ ମାନେ ସେ କୁବି କୁବା ଖାଇ ଖାଇ ଏନ୍ତେ ବି ତ ଭଲ୍ ନାଇଁ ଲାଗ୍ବା। ତ ନିନିକେ ବି କିନି ବହୁତ ପସନ୍ଦ ମିଲମିକର୍ ବଡ଼ି। ତ ମୁଇଁ ଭାବ୍ଲି ଥିଲା ଗୁଟେ ପ୍ୟାକେଟ୍, ତ ଆଜି ଏକା ବନେଇ ଦେସି ଭାବ୍ଲି, ଆଉ ଏଟା ମୁଇଁ ବନେଇ ଦଉଛେଁ ମିଲମିକର୍ ବଡ଼ିକେ। ତ ଫ୍ରେଣ୍ଡସ୍, ମୁଇଁ ଟିକେ ରାନ୍ଧି ଦେସି, ରାନ୍ଧି ସାରିଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଆନି ମୁଇଁ ରାନ୍ଧି ରୁନ୍ଧା ଏଇଟା ସାରିଦେଲିନ। ଆଉ ସବୁ ଖୁରିକିନା ଏଇଟା ଗଦେଇ ଦେଇଛେଁ, ମାନେ ଧୁଆ ଧୁଇ କର୍ମି ବୋଲି। ଆଉ ଏଇଟା ତରକାରୀ ହଉଛି, ନାଇଁ ହେବା ତାଲି। ତ ଦେଖୁନ୍, ହାନି ତରକାରୀ ବି ହେଇଗଲାନ ରେଡ଼ି। ତ ୟାନି ଗୋଟେ ଜାଗାରେ ରଖିଦେମା। ଆଉ ଏଇଟା କଡ଼େଇ ଡେକ୍ଚି ଯେତ୍କି ଥିସି ନା, ମୁଇଁ ଆଗରୁ ମାଜି ମୁଜା ଦେସି। ଥରେକେ ମାଜିଲେ ମାନେ ବେଶୀ ହେଇଯାସି କସାଇନା। ତ ୟାନି ଦେଖୁନ୍, ପୁରା ହେଇଯାଇଛି ରେଡ଼ି। ଆଉ କିଛି କରେ ନାହିଁ, ହେନ୍ତିକି ବି ରାତିର ଦାଏଲ୍ ଅଛି ତ ସେଟା ଖାଇଦମୁ। ତ ଦେଖୁନ୍, ହାନି ମିଲମିକର୍ ତରକାରୀ ବି ରେଡ଼ି ହେଇଗଲାନ। ଦେଖୁନ୍, ଆଉ କିନି ଏଇଟା ଭାତ ବି ମାନେ ଦେଖୁନ୍ ମସ୍ତ ହେଇଛେ, ଅରୁଆ ଭାତ। ଆଉ ଇହାନି ଖାଇ ବି ଆସିଲେନ ଫ୍ରେଣ୍ଡସ୍, ଆମେ ଖାଇଦେସୁଁ, ତାପରେ ମୁଇଁ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ସବୁ କାମ କବା ସରିଲାନ ଆଉ ଆମେ ଖାଇ ବି ସାରିଲୁନ। ମୁଁ ରନ୍ଧାବଢ଼ା ବି କରିନେଲି ଆଉ ଭିଡ଼ିଓ ତାର ପଛେ ଆଉ କିଛି ନାଇଁ ବନେଇନ। ତ ଖାଇ ଖୁଆ ସାରିଲୁ ଆଉ ନିନି ବି କିନି ଟ୍ୟୁସନ୍ ଗଲାନ। 2:30 ବାଜିଲାନ ହାନି ଟାଇମ୍, ଆଉ ନିନି ହାନି ଟ୍ୟୁସନ୍ ଗଲା ଆଉ ଏମାନେ ବି ହାନି ବାହାରିଲେନ, ଦୁକାନ ପଲାବେ। ତ ମୁଇଁ ବାସନ କୁସନା ବି ଧୁଇ ସାରିଲିନ। ଖାଇ ସାରୁନ୍ ସାରୁନ୍ କିନି ସାଙ୍ଗେ ସାଙ୍ଗେ ବାସନଟା ଧୁଇ ନେଲେ କିନି, ମାନେ ଖୁରିକିନା ଧୁଇ ନେଲେ ଧୁଇ ହେଇ ଆସିନ, ନହେଲେ ମାନେ କଧରେଇଲେ କଧରା ମାନେ କଧରେଇ ହେଇ ଆସି ଆଉ 4, 5, 6 ବାଜିଯିବା, ଆଉ କିଛି କାମ କରି ନାଇଁ ହେସି। ତ କାମ କବା ସବୁ ସରିଲାନ ଆଉ କିନି ଆଉ ମୁଇଁ କିଛି ଭିଡ଼ିଓ ନାଇଁ ବନେଇକିନା ଦେଖେଇନ ଆରୁ। ଆଉ ଦେଖୁନ୍, ମାନେ ବି ଏଟା ବାହାରିଲେନ, ଯିବେ ଦୁକାନ, ନିନି ବି ଟ୍ୟୁସନ୍ ଗଲାନ। ତ ଠିକ୍ ଅଛି, ହଉ, ତ ଇଏ ବି ଗଲେନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ମୁଇଁ ଏଣ୍ଡ କରୁଛେ, ଆଉ କିନି ଆଉ କିଛି ନାଇଁ ଦେଖେନ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ବୋଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ ଆଉ କିନି ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଯେତ୍କି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଆଜିର ଭିଡ଼ିଓ ଏତିକିରେ ମୁଇଁ ଏଣ୍ଡ କରୁଛେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଫ୍ରେଶ୍ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ।